କେନ୍ଦୁଝର, 28 ତାରିଖରେ 38 ପଜିଟିଭ୍ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ଗତକାଲି 41 ପଜିଟିଭ୍ ଓ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 28 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 38 ଲୋକାଲ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆନନ୍ଦପୁର ବ୍ଲକରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 4, ବଡ଼ବିଲ ମ୍ୟୁନିସିପାଲିଟିରୁ 5, ଚମ୍ପୁଆ ଏନ୍ଏସିରୁ 1, ଘସିପୁରା ବ୍ଲକରୁ 1, ହରିଚନ୍ଦନପୁର ବ୍ଲକରୁ 2, ହାଟଡିହି ବ୍ଲକରୁ 4, ଝୁମ୍ପୁରା ବ୍ଲକରୁ 2, ଯୋଡ଼ା ବ୍ଲକରୁ 8, ଯୋଡ଼ା ମ୍ୟୁନିସିପାଲିଟିରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 8, ପାଟନା ବ୍ଲକରୁ 1, କେନ୍ଦୁଝର ସଦର ବ୍ଲକରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 6145 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5690 ସୁସ୍ଥ ହେଲେଣି। 437 ଚିକିତ୍ସିତ ହେଉଥିବା ବେଳେ 18 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2704 ଜଣଙ୍କର ଟେଷ୍ଟିଂ ହୋଇଛି। Bureau report, KD news Odia.